ଅବଢ଼ାରେ କାହିଁକି ପଡ଼େନି ଆଳୁ? ଏହା ପଛରେ କ'ଣ ରହିଛି ରହସ୍ୟ? ଆଳୁ ସମସ୍ତଙ୍କ ରୋଷେଇ ଘରେ ରାଜ କରେ। ହେଲେ କାହିଁକି ଜଗନ୍ନାଥଙ୍କ ରୋଷ ଘରକୁ ଆଳୁର ପ୍ରବେଶ ନିଷେଧ? ଶ୍ରୀକ୍ଷେତ୍ର ପୁରୀରେ ଅନେକ ରହସ୍ୟ ରହିଛି। ଏହି ରହସ୍ୟ ବୈଜ୍ଞାନିକମାନଙ୍କୁ ମଧ୍ୟ ବେଶ୍ ଚକିତ କରେ। ତେବେ ଏହି ଅନେକ ରହସ୍ୟ ମଧ୍ୟରୁ ଆଳୁକୁ ନେଇ ମଧ୍ୟ ଏକ ରହସ୍ୟ ଅଛି। ଜଗନ୍ନାଥଙ୍କ ପାଖରେ ଲାଗି ହେଉଥିବା ଅବଢ଼ାରେ କାହିଁକି ଆଳୁ ପଡ଼ିନଥାଏ, ତାହା ସମସ୍ତେ ଜାଣିବାକୁ ଚାହିଁଥାନ୍ତି। କେବଳ ଆଳୁ ନୁହେଁ, ଅବଢ଼ାରେ କେବଳ ମଧ୍ୟ ବିଲାତି ବାଇଗଣ, ଆଳୁ, ଛୁଇଁ, କୋବି ପଡ଼ିନଥାଏ। ତେବେ କୁହାଯାଏ, ଜଗନ୍ନାଥ ମନ୍ଦିରକୁ ନେଇ ଯେମିତି ଅନେକ ରହସ୍ୟ ଅଛି, ମହାପ୍ରଭୁଙ୍କ ଅବଢ଼ାକୁ ନେଇ ମଧ୍ୟ ସେମିତି ଅନେକ ରହସ୍ୟ ରହିଛି। ମହାପ୍ରସାଦ ମାଟି ପାତ୍ରରେ ବନାଯାଇଥାଏ। ଗୋଟିଏ ପରେ ଗୋଟିଏ ପାତ୍ର ରଖି ରୋଷେଇ କରାଯାଇଥାଏ। ଆଉ ତଳ ପାତ୍ରର ରୋଷେଇ ଯେତିକି ସମୟ ଲାଗେ, ବାକି ଉପରେ ଥିବା ପାତ୍ରର ରୋଷେଇ ମଧ୍ୟ ସେତିକି ସମୟ ଲାଗେ। କୁହାଯାଏ ଯେ ମା ଲକ୍ଷ୍ମୀ ନିଜ ହାତରେ ଏହି ଅବଢ଼ା ପ୍ରସ୍ତୁତ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆମ ପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମ ଓଡ଼ିଶାର 4 କୋଟି ଓଡ଼ିଆଙ୍କ ମଉଡ଼ମଣି। ତେଣୁ ଜଗନ୍ନାଥଙ୍କ ପାଖରେ ଶୁଦ୍ଧ ଶାକାହାରୀ ଖାଦ୍ୟ ପ୍ରସ୍ତୁତ କରାଯାଏ, ଯେଉଁଥିରେ ଭାରତର ମାଟିରେ ଫଳୁଥିବା ପନିପରିବା ପଡ଼ିଥାଏ। ତେବେ ମହାପ୍ରସାଦର ପରିବାରୁ ଚୋପା ଛଡ଼ା ଯାଇନଥାଏ। ଏପରି ମହାପ୍ରସାଦକୁ ନେଇ ଅନେକ କଥା ରହିଥିବା ବେଳେ କୁହାଯାଏ, ଆଳୁ ଏକ ବିଦେଶୀ ପରିବା ହୋଇଥିବାରୁ ଆଳୁ ଜଗନ୍ନାଥଙ୍କ ପାଖରେ ଲାଗି ହେଉଥିବା ମହାପ୍ରସାଦରେ ପଡ଼ିନଥାଏ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।